ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଇ ରାସ୍ତା ମଝିରେ ଭୟଙ୍କର ଗର୍ଜନ କରି ଓଲଟି ପଡ଼ିଲା ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ଟି। ବସ୍ତା ବସ୍ତା ଚାଉଳ ରାସ୍ତାରେ ଛିନଛତର ହେଇ ପଡ଼ିଥିବା ବେଳେ ଗାଡ଼ି ଭିତରେ ଆହତ ଡ୍ରାଇଭର ଓ ହେଲ୍ପର ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ଚିତ୍କାର ଶୁଣି ଆଖପାଖ ଲୋକ ଜମା ହୋଇ ପଡ଼ିଥିବା ବେଳେ ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଏପଟେ ଚାଉଳ ବସ୍ତା ସବୁ ଲୋକମାନେ ଉଠେଇ ନେଇଯିବାକୁ ଭିଡ଼ ଜମେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ସମସ୍ତ ପିଡିଏସ୍ ଚାଉଳକୁ ଉଦ୍ଧାର କରିଛି। ଏମିତି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଶ୍ରିୟା ପେଟ୍ରୋଲ ପମ୍ପ ସାମ୍ନାରେ। ଭାରସାମ୍ୟ ହରାଇ ଏକ ପିଡିଏସ୍ ଚାଉଳ ବୋଝେଇ ଗାଡ଼ି ଓଲଟି ପଡ଼ିଛି। ସୂଚନା ଅନୁଯାୟୀ, ଗାଡ଼ିଟି ଗୋପପୁର ଚାଉଳ ଗୋଦାମରୁ ଚାଉଳ ଲୋଡ୍ କରି ମଧ୍ୟପୁର ଗ୍ରାମ ପଞ୍ଚାୟତକୁ ଚାଉଳ ନେଇକି ଯାଉଥିବା ସମୟରେ ଗାଡ଼ିର ଗତି ଅତ୍ୟଧିକ ଥିବା ଯୋଗୁଁ ଗାଡ଼ି ଚାଳକ ଗାଡ଼ିକୁ ଆୟତ୍ତ କରିପାରିନଥିଲେ, ଯାହାଫଳରେ ଗାଡ଼ିଟି ସେହି ସ୍ଥାନରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ଯାଇଛି। ଏହି ଦୁର୍ଘଟଣାରେ କାହାର ଜୀବନହାନି ଘଟିନଥିବା ସୂଚନା। ପରେ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଉଳ ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।